ଚୁଟି ମୋର ବହୁତ ପତଳା ହେଇଗଲାଣି ଝଡ଼ି ଝଡ଼ି, କାରଣ ଏବେ ଖରା ଦିନ ଆଉ ଏତେ ଗରମ ହେଉଛି, ସେଥିପାଇଁ ମୁଣ୍ଡରେ ତେଲ ଲଗାଇବା ପାଇଁ ଇଚ୍ଛା ହିଁ ହେଉନି। କିନ୍ତୁ ଆଜି ମୁଁ ତେଲ ହିଁ ଦେବି, କାରଣ ତେଲ ନଦେଲେ ମୋ ଚୁଟି ଆହୁରି ହିଁ ପତଳା ହେଇଯିବ। ବହୁତ ପତଳା ହେଇଗଲାଣି ମୋ ଚୁଟି। ଆଉ ମୁଁ ସଦାବେଳେ ହୋମମେଡ଼୍ ଅଏଲ୍ ହିଁ ୟୁଜ୍ କରେ, ଯେଉଁଟାକି ମୁଁ ନିଜେ ହିଁ ବନାଏ। ଚୁଟିରେ ତେଲ ଦେଲା ବେଳକୁ ମୋତେ ଟେନସନ୍ ଲାଗୁଥାଏ, ହଁ ଗୋଟେ ଘଣ୍ଟା ରଖିବି ତେଲ ତ ରହିପାରିବି ନା ନାହିଁ, କାରଣ ଏତେ ଗରମ ହେଉଛି। ତାପରେ ଚୁଟିରେ ତେଲ ଦେଇ ସାରିଲା ପରେ ମୁଁ ଆସିଲି ବାସନ ଧୋଇବାକୁ, କାରଣ ବେଳାର ଗୋଡ଼ାଏ ବାସନ ରହିଯାଇଥିଲା। ସେଥିପାଇଁ ଭାବିଲି ଏବେ ଧୋଇଦେଲେ ଭଲ ହେବ, କାରଣ ସକାଳକୁ ମେଞ୍ଚାଏ ବାସନ ହେଇଯିବ। ତାପରେ ମୁଁ ମୋର ଗଲି ଛାତ ଉପରକୁ କାଉମାନଙ୍କୁ ପାଣି ଦେବାକୁ। ସବୁଦିନେ ସକାଳେ ପାଣି ଦିଏ, କିନ୍ତୁ ଭୁଲି ହିଁ ଯାଇଥିଲି ଆଜି ମୁଁ। ଛାତ ଉପରେ କି ଥଣ୍ଡା ପବନ ହେଉଛି। ତାପରେ ମୁଁ ଆସିକି ମୋ ହେୟାର ୱାଶ୍ କଲି ଆଉ ତାକୁ ହେୟାର ଡ୍ରାୟରରେ